ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନା ରହୁଥିଲେ। ସେହି ଜଙ୍ଗଲଟି ବହୁତ ଘଞ୍ଚ ଥିଲା ଆଉ ସେ ଜଙ୍ଗଲରେ ଗୋଟିଏ ଝରଣା ମଧ୍ୟ ଥିଲା। ସେଇ ଜଙ୍ଗଲରେ ବହୁତ ପଶୁପକ୍ଷୀ ମଧ୍ୟ ରହୁଥିଲେ। କିନ୍ତୁ ଟୁନି ଚଢ଼େଇ ଆଉ ତା ଟୁନାର ବହୁତ ଜୀବନ କଷ୍ଟଦାୟକ ଥିଲା, କାରଣ ଦୁଇ ଜଣ ଯାକ ଗରିବ ଥିଲେ। ସେମାନଙ୍କ ପାଖରେ ରହିବା ପାଇଁ ଘର ନଥିଲା, ଖାଇବା ପାଇଁ ଦାନା ମଧ୍ୟ ରହିନଥିଲା। ସେମାନେ ଖୋଲା ଆକାଶ ତଳେ ରହୁଥିଲେ ଆଉ ବର୍ଷା ଦିନରେ ପୁରା ଦିନଯାକ ବର୍ଷାରେ ଭିଜୁଥିଲେ। ବର୍ଷା ଦିନରେ ତାଙ୍କୁ ଗୋଟିଏ ଦିନ ମଧ୍ୟ କାଟିବା ବହୁତ କଷ୍ଟଦାୟକ ଥିଲା। ଟୁନି ଚଢ଼େଇ ବହୁତ ଛୋଟିଆ ଚଢ଼େଇ ଥିଲା, କିନ୍ତୁ ତା'ର ହୃଦୟ ବହୁତ ବଡ଼। ସେ ସବୁବେଳେ ତା ସ୍ୱାମୀର କେବେ ହାତ ଛାଡ଼ି ନାହିଁ, କାନ୍ଧରେ କାନ୍ଧ ମିଶାଇ ତା ସହିତ ରହିଥାଏ। ସେ ସବୁବେଳେ ଦୁଃଖରେ କାନ୍ଦୁଥାଏ, କିନ୍ତୁ ଟୁନୁ ତାଙ୍କୁ ବହୁତ ଆଶ୍ୱାସନା ଦେଇକି ରଖିଥାଏ। ରାନୁ, ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷାରେ ଭିଜିବା? କାଶ ଆମ ପାଖରେ ବି ଏମିତି ଗୋଟିଏ ଘର ଥାଆନ୍ତା, ଯେଉଁଠି ଆମେ ଆରାମସେ ରହିପାରିବା। ହଁ ଟୁନୁ, ତମେ ଠିକ୍ କହିଲ। ମୋତେ ବି ସେଇ ଚିନ୍ତା ବହୁତ ହେଉଛି। ସବୁ ବର୍ଷ ଏଇ ବର୍ଷା ଦିନ ଆମ ପାଇଁ ବହୁତ କଷ୍ଟଦାୟକ। ଟୁନୁର କଥା ଶୁଣିକି ରାନୁର ମନ ଆହୁରି ଦୁଃଖ ହୋଇଗଲା। ଟୁନି ଚଢ଼େଇ ଆଉ ଟୁନୁ ବହୁତ ଦୁଃଖିତ ଥିଲେ। ସେମାନେ ଅନ୍ୟ ଚଢ଼େଇମାନଙ୍କର ଘର ଦେଖି ବହୁତ ଦୁଃଖିତ ମଧ୍ୟ ହେଉଥିଲେ। ସେମାନେ ତାଙ୍କ ଜୀବନରେ ବହୁତ କଷ୍ଟ ସହିଲେ। ଏମିତି ଦିନ ବିତିବା ପାଇଁ ଲାଗିଲା। ଦିନେ ଟୁନି ଚଢ଼େଇ ଜଙ୍ଗଲରେ ବୁଲିବା ପାଇଁ ଯାଇଥିଲା। ସେ ଖାଇବା ଖୋଜିବା ପାଇଁ ଯାଇଥିଲା। ଠିକ୍ ଏହି ସମୟରେ ନଦୀର କୂଳରେ ସେ ଗୋଟିଏ ମାଛର ଘର ଦେଖିଲା। ସେଇ ମାଛ ଘରଟି କୌଣସି ମାଛର କି କୌଣସି ପଶୁପକ୍ଷୀର କି ଜୀବଜନ୍ତୁର ନଥିଲା। ସେଇ ଗଛଟି ଗଛପତ୍ର ଆଉ ପଥରରେ ତିଆରି ମାଛ ଘରଟିଏ ଥିଲା। ସେଇ ମାଛ ଘରଟିକୁ ଟୁନି ଚଢ଼େଇ ଦେଖି ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ଏଇଟା ତ ଆମ ରହିବା ପାଇଁ ବହୁତ ବଢ଼ିଆ ଜାଗା ହୋଇଛି। ଏଇଠି ଆମେ ରହିବା ଦ୍ୱାରା ଆମେ ବର୍ଷାଠୁ ମଧ୍ୟ ବଞ୍ଚିପାରିବୁ। ସେ ତାପରେ ଟୁନୁ ପାଖକୁ ଯାଇକି ତାଙ୍କୁ ସବୁ କଥା କହିଦେଲା। ଟୁନି ଚଢ଼େଇ କଥା ଶୁଣି ଟୁନୁ ବହୁତ ଖୁସି ହେଇଗଲା ଆଉ ଦୁଇ ଜଣ ଯାକ ମାଛ ଘର ଦେଖିବା ପାଇଁ ଗଲେ। ତାପରେ ଟୁନୁ ମାଛ ଘରଟି ଦେଖି ବହୁତ ଖୁସି ହେଇଗଲା। ଆରେ ଟୁନି ଚଢ଼େଇ, ବହୁତ ବଢ଼ିଆ ଘରଟିଏ ତ! ଏଠାରେ ଆମକୁ କୌଣସି ଠାରୁ ବିପଦ ମଧ୍ୟ ନାହିଁ। ସେଇ ମାଛ ଘରଟିକୁ ଦେଖି ଦୁଇ ଜଣଙ୍କର ଆଖି ଚମକିଗଲା ଆଉ ସେଇ ମାଛ ଘରର ଗୋଟିଏ କୋଣରେ ସେମାନେ ନିଜର ପାଇଁ ଘର ତିଆରି କଲେ। ଦିନ ରାତି ବହୁତ ପରିଶ୍ରମ କରି ଛୋଟିଆ ଛୋଟିଆ ଗଛକୁ କାଟି ସେ ଆଣିକି ତାଙ୍କର ଗୋଟିଏ ଘର କଲେ ସେଇ ମାଛ ଘର ଭିତରେ। କିଛି ଦିନ ମଧ୍ୟରେ ତାଙ୍କ ଘରଟି ବହୁତ ସୁନ୍ଦର ଘରଟିଏ ହୋଇଗଲା। ତାଙ୍କର ଖୁସି ଯେମିତି ଧୀରେ ଧୀରେ ଆସିଲା, କିନ୍ତୁ ସେମିତି ସେଇ ଜଙ୍ଗଲରେ ଗୋଟିଏ ଚତୁର କାଉଟିଏ ଥିଲା। ସେ ବହୁତ ବଦମାସ ଥିଲା। ସେ ଯାଇକି ସେମାନେ ସେଇ ମାଛ ଘରେ ରହୁଥିବା କଥା ସବୁ ପକ୍ଷୀମାନଙ୍କୁ ଜଣେଇଦେଲେ ଆଉ ସେଇ ପୋଖରୀରେ ରହୁଥିବା ମାଛମାନଙ୍କୁ ମଧ୍ୟକୁ ଜଣେଇଲା। ତାପରେ କଳା କାଉ କହିଲା, ଏଇ ମାଛ ଘରଟି ତ ବହୁତ ଭଲ ହେଇଛି। ମୋତେ ଏଠାରେ ରହିବାକୁ ହିଁ ପଡ଼ିବ। ସେଇ ଛୋଟ ଛୋଟ ଚଢ଼େଇମାନଙ୍କୁ ଏଇଠାରୁ ଭଗେଇକି ମୁଁ ଏଇ ମାଛ ଘରେ ହିଁ ରହିବି। ତାପରେ କଳା କାଉ ସେଇ ମାଛ ଘରକୁ ଗଲା। ଆରେ, କିଏ ଅଛ ଏଇ ଘରେ? ଏ ଘର ତମ ପାଇଁ ନାହିଁ। ଏଇ ଘରଟି କମଜୋର ପକ୍ଷୀମାନଙ୍କ ପାଇଁ ନାହିଁ। ଏଇ ଘରଟି ହେଉଛି ମୋର। ତାପରେ ରାନୁ ଚଢ଼େଇ ଆଉ ଟୁନୁ ବହୁତ ଡରିଗଲେ। ସେମାନେ ତାକୁ ବହୁତ କାକୁତି ମିନତି କରିଲେ, କହିଲେ, ଦୟାକରି ଆମକୁ ଏଠାରୁ ଭଗାଅ ନାହିଁ। ଆମ ପାଖରେ ରହିବା ପାଇଁ ଜାଗା ନାହିଁ। ଆମେ ବହୁତ କଷ୍ଟ କରିକି ଏହି ଘୋସଲା ବନେଇଛୁ। ଏଇ ଘରଟି ଆମେ ରହିବୁ। କିନ୍ତୁ କାଳୁ ଉପରେ କୌଣସି ପ୍ରଭାବ ହିଁ ପଡ଼ିଲା ନାହିଁ। ସେ ବହୁତ ଜୋରସେ ହସିବା ପାଇଁ ହିଁ ଲାଗିଲା। ତମମାନଙ୍କର ଏତେ ସାହସ, ତମେ ମୋ ଘରେ ରହିକି ମୋତେ ଏଠୁ ଯିବା ପାଇଁ କହୁଛ? ତମେ କାଲି ଭିତରେ ଯଦି ଏଠାରୁ ନ ଯିବ, ମୁଁ ଆସିକି ତମ ଏଠୁ ଧକ୍କା ମାରିକି ବାହାର କରିଦେବି। ରାନୁ ଆଉ ଟୁନୁର ବହୁତ ମନ ଦୁଃଖ ହେଲା। ସେମାନେ ଦୁଃଖରେ କାନ୍ଦିବା ପାଇଁ ଲାଗିଲେ। ରାନୁ, ଆମେ ଏବେ କ'ଣ କରିବା? ଆମେ ବହୁତ କଷ୍ଟ କରିକି ଏଇ ବସା ବନେଇଥିଲେ। ଏବେ କଳା କାଉ ଆସିକି ଆମ ଏଠୁ ବାହାର କରିଦେଉଛି। ତାପରେ ଟୁନି ଚଢ଼େଇ କହିଲା, କ'ଣ ପାଇଁ ଆମେ ହାର ମାନିବା ହିଁ ନାହିଁ। ଆମେ ବହୁତ କଷ୍ଟରେ ଆମ ଘର ବନେଇଛୁ। ଏଇଟା ଆମ ଘର, ଏଇଗୁଡ଼ାକ ଆମ ବସା। ଆମକୁ ତା ସହିତ ଲଢ଼େଇ କରିକି ଆମ ଘରକୁ ରକ୍ଷା କରିବାକୁ ହେବ। ସେମାନଙ୍କୁ ରାତିଯାକ ନିଦ ହିଁ ହେଲା ନାହିଁ। ତା ପରଦିନ ସକାଳ ହେଲା। କାଉ ସେଠାକୁ ଆସିକି ସେଠାରୁ ସେମାନଙ୍କୁ ଯିବା ପାଇଁ କହିଲା।
ଆରେ, ତମେମାନେ କ'ଣ ଏଇଠୁ ଯାଇନାହ? ତମକୁ କହିଥିଲି ନା ଏଇଟା ମୋ ଘର, ଏଠୁ ତମେ ଯିବା ପାଇଁ। ତାପରେ କଳା କାଉ ଆଉ ଟୁନି ଚଢ଼େଇ ଟୁନୁ ମଧ୍ୟରେ ବହୁତ ଲଢ଼େଇ ହେଲା, କିନ୍ତୁ ସେମାନେ କଳା କାଉକୁ ପାରିଲେ ନାହିଁ। ପରେ କଳା କାଉଟି ସେମାନଙ୍କର ବସା ଭାଙ୍ଗିଦେଲା। ତାପରେ କଳା କାଉ ସେମାନଙ୍କୁ ସେଠାରୁ ବାହାରି ଯିବା ପାଇଁ କହିଲା ଆଉ କହିଲା, ତମେ ମାନେ ଏଠାରୁ ବାହାରି ଯାଅ, ଏଇଟା ହେଉଛି ମୋ ଜାଗା, ମୋ ଘର। ଏଠାରେ କୌଣସି ଦୁର୍ବଳ ପକ୍ଷୀମାନଙ୍କ ପାଇଁ ଜାଗା ନାହିଁ। କଳା କାଉଟି ବହୁତ ଦୁଷ୍ଟ ଥିଲା। ସେ ଟୁନି ଚଢ଼େଇ ଆଉ ଟୁନୁକୁ ବହୁତ ଦୁଃଖିତ କଲା। ସେ ତାର ନିଜର କର୍ମଫଳ ନିଶ୍ଚୟ ଗୋଟେ ଦିନ ପାଇବ, ଏହା ଭାବିକି ସେମାନେ ସେଠାରୁ ବାହାରିବା ପାଇଁ ଲାଗିଲେ। ତାପରେ ଟୁନି ଚଢ଼େଇ ଆଉ ଟୁନୁ ସେଠାରୁ କାନ୍ଦି କାନ୍ଦି ବାହାରି ପଡ଼ିଲେ। ତାପରେ ସେମାନେ ଯାଇକି ଗୋଟିଏ ଜଙ୍ଗଲରେ ପଥର ଉପରେ ରହିଲେ। ଠିକ୍ ସେହି ସମୟରେ ବହୁତ ବର୍ଷାରେ ସେମାନେ ଭିଜିବା ପାଇଁ ମଧ୍ୟ ଲାଗିଲେ। ଟୁନି ଚଢ଼େଇ, ଆମେ ଏବେ କ'ଣ କରିବା? ହଁ ଟୁନୁ, ଆମେ ଏବେ କ'ଣ କରିବା? ଆମେ କେଉଁଠି ରହିବା? ଆମ ଭାଗ୍ୟ ବହୁତ ଖରାପ। ଭଗବାନ ଆମକୁ ଏମିତି କ'ଣ ପାଇଁ ଜୀବନ ଦେଇଛନ୍ତି? ଆମକୁ ଆଉ କେଉଁଠିକି ଯାଇକି ପୁଣି ଗୋଟିଏ ନୂଆ ଘର ବନେଇବାକୁ ପଡ଼ିବ। ତାପରେ ସେମାନେ ଦୁଇ ଜଣ ଜଙ୍ଗଲରେ ବହୁତ ଖୋଜିବା ପାଇଁ ଲାଗିଲେ, କିନ୍ତୁ ତାଙ୍କୁ ସେଇଠାରେ କୌଣସି ଜାଗା ସୁରକ୍ଷାଦାୟକ ଆଉ ଭଲ ମଧ୍ୟ ଲାଗିଲା ନାହିଁ। ସବୁଆଡ଼େ ତାଙ୍କୁ ସେଇ କଳା କାଉର ଡର ମଧ୍ୟ ଥିଲା ଆଉ ବର୍ଷା ମଧ୍ୟ ଛାଡ଼ିବା ପାଇଁ ଲାଗୁନଥିଲା।
भीगते हुए
ଗଛମାନଙ୍କର ଶାଖା ତଳେ ରହିକି ରାତି କାଟୁଥିଲେ। ଏମିତି ଦିନ ପରେ ଦିନ ବିତିବା ପାଇଁ ଲାଗିଲା। ସେମାନଙ୍କର ସ୍ଥିତି ବହୁତ ଖରାପ ହେବା ପାଇଁ ଲାଗିଲା। ସେମାନେ ବହୁତ ଚେଷ୍ଟା କରି ବହୁତ ଘର ବନେଇବା ପାଇଁ ଲାଗିଲେ, କିନ୍ତୁ ତାଙ୍କର ସବୁ କାମ ବହୁତ ଅସଫଳ ହେଲା। ଏମିତି କି ବର୍ଷା ହେଇକି ଘର ଭାଙ୍ଗିଯାଏ କି ଜଙ୍ଗଲର କୌଣସି ପଶୁ ଆସିକି ତାଙ୍କ ଘର ଭାଙ୍ଗି ଦିଅନ୍ତି। ଗୋଟିଏ ଦିନ ନିରାଶ ହୋଇକି ଟୁନି ଚଢ଼େଇ ଟୁନୁକୁ କହିଲା, ଟୁନୁ, ଚାଲ ଆମେ ଏଇ ଜଙ୍ଗଲ ଛାଡ଼ିକି ପଳେଇବା ଗୋଟିଏ ନୂଆ ଜଙ୍ଗଲକୁ।